ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ ସିଂଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଯଦି ଚ୍ୟାନେଲରେ ନୂଆ ଆସିଛ, ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର ଓ କେମିତି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତ ଆରମ୍ଭ କରିବା ଯୀଶୁ ଖ୍ରୀଷ୍ଟଙ୍କ ଜୀବନୀ। ତ ଯୀଶୁ ଖ୍ରୀଷ୍ଟ ଇହୁଦୀ ବା ଜିଉ ଜାତିରେ ଜନ୍ମଗ୍ରହଣ କରିଥିଲେ। ପୃଥିବୀର ଏକ ପ୍ରାଚୀନତମ ଜାତି ହେଉଛି ଏହି ଜିଉ ବା ଇହୁଦୀ ଜାତି। ସେମାନେ ସର୍ବଦା ଅବହେଳିତ ଓ ଅତ୍ୟାଚାରିତ ହୋଇଥିଲେ। ସେହି ଅତ୍ୟାଚାର ଯୋଗୁଁ ସେମାନଙ୍କ ମଧ୍ୟରେ ଏକ ଚିନ୍ତାଧାରା ଥିଲା ଓ ସେହି ଚିନ୍ତାଧାରାଟି ହେଉଛି ମସିହା ଚିନ୍ତାଧାରା। ତ ମସିହା ଚିନ୍ତାଧାରା କ'ଣ? ସେମାନେ ଭାବୁଥିଲେ ଯେ ଦିନେ ନା ଦିନେ ତାଙ୍କର ଇହୁଦୀ ଜାତିରେ ଜଣେ ମସିହାଙ୍କର ଆବିର୍ଭାବ ହେବ ଓ ସେହି ମସିହା ତାଙ୍କୁ ସମସ୍ତ କଷ୍ଟ ଭାରରୁ ଲାଘବ କରି ସ୍ୱର୍ଗ ଆଡ଼କୁ ନେଇଯିବେ। ତ ଏହି ମସିହା ଚିନ୍ତାଧାରା ସେହି ଜିଉ ବା ଇହୁଦୀମାନଙ୍କ ମଧ୍ୟରେ ଥିଲା। ତ ବର୍ତ୍ତମାନ ବୁଝିବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଓ ବାଲ୍ୟ ଜୀବନ। ତ ଯୀଶୁଖ୍ରୀଷ୍ଟ 25 ଡିସେମ୍ବର 4 ବିସିରେ ସେ ଜୁଦା ଏକ ପ୍ରଦେଶ ଥିଲା, ସେହି ଜୁଦା ପ୍ରଦେଶର ଆଧୁନିକ ନାମ ହେଉଛି ପାଲେଷ୍ଟାଇନ। ତ ସେହି ଜୁଦା ପ୍ରଦେଶର ଜେରୁଜେଲମ ଅନ୍ତର୍ଗତ ବେଥେଲହାମର ଏକ ମେଷଶାଳରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଜୋସେଫ ଓ ମାତା ମେରି। କୁହାଯାଏ ଯେ ଜୋସେଫ ଓ ମେରି ସେହି ରାସ୍ତା ଦେଇ ଯାଉଥିଲେ ଓ ପ୍ରସବ ବେଦନା ଅଧିକ ହେବାରୁ ସେମାନେ ସେହି ବେଥେଲହାମର ଏକ ମେଷଶାଳରେ ଆଶ୍ରୟ ନେଇଥିଲେ, ଯେଉଁଠାରେ କି ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଯୀଶୁ ଯେବେ ଜନ୍ମ ହେଲେ, କୁହାଯାଏ ସେହି ସମୟରେ ବହୁଗୁଡ଼ିଏ ଆଲୌକିକ ଘଟଣା ଘଟିଥିଲା ଓ ଇହୁଦୀମାନଙ୍କ ମଧ୍ୟରେ ଯେଉଁ ମସିହା ଚିନ୍ତାଧାରା ଥିଲା, ଲୋକମାନେ ଚିନ୍ତା କଲେ ଯେ ସେହି ମସିହା ଜଣକ ବର୍ତ୍ତମାନ ଭୂମିଷ୍ଠ ହୋଇଯାଇଛନ୍ତି ବା ଜନ୍ମଗ୍ରହଣ କରି ଯାଇଛନ୍ତି। ଏହା ଶୁଣି ସେହି ସମୟରେ ସେହି ଯେଉଁ ଜୁଦା ପ୍ରଦେଶ ଥିଲା, ଜୁଦା ପ୍ରଦେଶର ଶାସକ ହେରୋଡ଼ ଚିନ୍ତା କଲେ ଯେ ଯଦି ସେହି ମସିହା ଜଣକ ଜନ୍ମ ହୋଇଯାଇଛନ୍ତି, କାଲେ ସେ ଜୁଦାର ଶାସକ ହେବା ପାଇଁ ଦାବି କରନ୍ତି। ତେଣୁ ସେ ଆଦେଶ ଦେଲେ ନିଜର ସୈନ୍ୟମାନଙ୍କୁ ଯେ 25 ଡିସେମ୍ବର ତାରିଖରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ହତ୍ୟା କରିବା ପାଇଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏହି କଥା ଜାଣିପାରିଲେ ଯୀଶୁଙ୍କ ପିତା ଓ ମାତା। ସେମାନେ ଯୀଶୁଙ୍କୁ ଧରି ଲୁକ୍କାୟିତ ଭାବରେ ବେଥେଲହାମ ପରିତ୍ୟାଗ କଲେ ଏବଂ ଏହିଭଳି ଭାବରେ ଯୀଶୁଖ୍ରୀଷ୍ଟ ହେରୋଡ଼ଙ୍କ ଦାଉରୁ ରକ୍ଷା ପାଇଗଲେ। କିନ୍ତୁ ଭବିଷ୍ୟତରେ ମଧ୍ୟ ହେରୋଡ଼ ଆକ୍ରମଣ କରିବାର ଚାନ୍ସେସ୍ ଥିଲା, ତେଣୁ ତାଙ୍କୁ ନାଜାରେଥ ନାମକ ସ୍ଥାନରେ ଲୁକ୍କାୟିତ କରି ରଖାଯାଇଥିଲା। ତେଣୁକରି ଯୀଶୁଙ୍କୁ କୁହାଯାଇଥାଏ ନାଜାରେଥର ଯୀଶୁ, କାରଣ ସେ ନାଜାରେଥ ଠାରେ ନିଜର ବାଲ୍ୟ ଜୀବନ କଟାଇଥିଲେ। ତ ଯୀଶୁଙ୍କ ବାଲ୍ୟ ଜୀବନ ନାଜାରେଥ ଠାରେ କଟିଥିଲା ଓ ତାହା ବହୁ ଗୁଡ଼ିଏ ପ୍ରହେଳିକାମୟ ଥିଲା, ସଠିକ୍ ଭାବରେ ଜଣାଯାଇ ନଥାଏ। କୁହାଯାଏ ଯେ ଯୀଶୁଖ୍ରୀଷ୍ଟ 12 ବର୍ଷ ବୟସରେ ଇହୁଦୀମାନଙ୍କର ଯେଉଁ ପାସ୍ ଓଭର ପର୍ବ ହୋଇଥାଏ, ସେହି ପାସ୍ ଓଭର ପର୍ବରେ ଧର୍ମ ସଂକ୍ରାନ୍ତୀୟ ଏକ ଚମତ୍କୃତ ଭାଷଣ ପ୍ରଦାନ କରିଥିଲେ। ସେଠାରୁ ସମସ୍ତେ ଜାଣିଲେ ଯେ ଏହି ଶିଶୁଟି ନିହାତି ଜଣେ ମହାପୁରୁଷ ହେବ। ଦ୍ୱିତୀୟରେ ବୁଝିବା ଯୀଶୁଖ୍ରୀଷ୍ଟଙ୍କ ଦୀକ୍ଷା ଗ୍ରହଣ ଓ ଧର୍ମ ପ୍ରଚାର। ଆମେ ବୁଝିଲା ଯେ ଯୀଶୁଙ୍କ ସେହି ଈଶ୍ୱରୀୟ ଗୁଣ ଆରମ୍ଭରୁ ହିଁ ତାଙ୍କ ନିକଟରେ ଥିଲା। ଯୀଶୁଙ୍କ ବୟସ ବଢ଼ିବା ସହିତ ସେହି ଈଶ୍ୱରୀୟ ଗୁଣର ବିକାଶ ମଧ୍ୟ ହୋଇଥିଲା। ଏହାପରେ 26 ଏଡ଼ିରେ, 26 ଏଡ଼ିରେ ଯୀଶୁଙ୍କୁ ଯେତେବେଳେ ମାତ୍ର 30 ବର୍ଷ ବୟସ ହେଉଥିଲା, ସେହି ସମୟରେ ସେ ପ୍ରସିଦ୍ଧ ଇହୁଦୀ ଗୁରୁ ଜନ୍ଙ୍କ ଠାରୁ ଜୋର୍ଡାନ ନଦୀ କୂଳରେ ବାପ୍ଟାଇଜ୍ଡ ହୋଇଥିଲେ ବା ଦୀକ୍ଷା ଗ୍ରହଣ କରିଥିଲେ। ଦୀକ୍ଷା ଗ୍ରହଣ କରିବା ପରେ ଜନ୍ ଯେତେବେଳେ ଯୀଶୁଙ୍କୁ ଦେଖିଲେ, ସେଠାରେ ସେ ଘୋଷଣା କରିଥିଲେ ଯେ ସ୍ୱର୍ଗୀୟ ରାଜ୍ୟ ଆସିଯାଇଅଛି। ସେହି ସ୍ୱର୍ଗୀୟ ରାଜ୍ୟ ଯେଉଁ ସ୍ୱର୍ଗୀୟ ରାଜ୍ୟର ପରିକଳ୍ପନା ସମଗ୍ର ଇହୁଦୀ ସମାଜ କରୁଥିଲା, ଜନ୍ ଯୀଶୁଙ୍କୁ ଦେଖି ଯୀଶୁ ସେହି ମସିହା ବୋଲି ସେଠାରେ ସେ କହିଥିଲେ। ଏବଂ ଏହି କଥା ଶୁଣି ଯୀଶୁ କାଳ ବିଳମ୍ବ ନ କରି ଯୀଶୁ ମଧ୍ୟ ଘୋଷଣା କଲେ ଯେ ସେହି ସ୍ୱର୍ଗୀୟ ରାଜ୍ୟ ଆସିଯାଇଅଛି ଏବଂ ତୁମେ ଇହୁଦୀମାନେ ଯେଉଁ ମସିହାକୁ ଅପେକ୍ଷା କରିଥିଲ, ମୁଁ ହେଉଛି ସେହି ମସିହା। ଯୀଶୁ ଏହା ଗାଲିଲି ନାମକ ସ୍ଥାନରେ ଘୋଷଣା କଲେ ଏବଂ ଗାଲିଲି ନାମକ ସ୍ଥାନରୁ ଯୀଶୁ ପ୍ରଥମ କରି ନିଜର ଧର୍ମୀୟ ପ୍ରଚାର ଆରମ୍ଭ କଲେ। ଯୀଶୁଙ୍କ ଧର୍ମଟି ଅତି ସରଳ ଥିଲା ଓ ଲୋକଙ୍କ ବୋଧଗମ୍ୟ ଥିଲା। ଏଥିରେ କୌଣସି ଜଟିଳତା ନଥିଲା। ତେଣୁ ବହୁତ କମ୍ ସମୟ ମଧ୍ୟରେ ହଜାର ହଜାର ସଂଖ୍ୟକ ଲୋକ ତାଙ୍କ ଧର୍ମ ପ୍ରତି ଆକୃଷ୍ଟ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଲାଗିଲେ। ଯୀଶୁ ନିଜ ଶିଷ୍ୟମାନଙ୍କ ସହିତ ବିଭିନ୍ନ ସ୍ଥାନକୁ ଭ୍ରମଣ କରି ନିଜ ଧର୍ମର ପ୍ରଚାର କରିବାକୁ ଲାଗିଲେ। ସେହି ସମୟରେ ଯୀଶୁଙ୍କ ଅତି ପ୍ରିୟ 12 ଜଣ ଶିଷ୍ୟ ଥିଲେ। ଉଦାହରଣ ଦେଇପାରିବା ଆମେ Saint Simon Peter, Matthew, Joseph, Bartholomew, James। ଏହିଭଳି ତାଙ୍କର ଯେଉଁ 12 ଜଣ ଶିଷ୍ୟ ଥିଲେ, ସେହି 12 ଜଣ ଶିଷ୍ୟଙ୍କ ସହିତ ଯୀଶୁଖ୍ରୀଷ୍ଟ ବିଭିନ୍ନ ସ୍ଥାନକୁ ଭ୍ରମଣ ପୂର୍ବକ ନିଜର ଧର୍ମର ପ୍ରଚାର କରିବାକୁ ଲାଗିଲେ। ଶେଷରେ ଆମେ ବୁଝିବା ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ବିଷୟରେ। ଯୀଶୁ ଯେତେବେଳେ ଏକ ସରଳ ଧର୍ମର ପ୍ରଚାର କରିବାକୁ ଲାଗିଲେ, ଇହୁଦୀ ପଣ୍ଡିତମାନେ ତାକୁ ବିରୋଧ କରିବା ଆରମ୍ଭ କଲେ। କାରଣ ଯୀଶୁଙ୍କର ସେହି ଧର୍ମ ପ୍ରଚାର ଯୋଗୁଁ ତାଙ୍କର ଯେଉଁ ଅର୍ଥନୈତିକ ଫାଇଦା ଥିଲା, ତାହା କମିବାକୁ ଲାଗିଲା। ତ ଇହୁଦୀମାନଙ୍କର ସାଡୁସିସ୍ ଓ ଫାରିସିସ୍ ନାମକ ଦୁଇଟି ଗୋଷ୍ଠୀ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରବଳ ବିରୋଧ କରିବା ଆରମ୍ଭ କଲେ। ସେମାନେ ଚିନ୍ତା କଲେ ଯେ ଯୀଶୁଖ୍ରୀଷ୍ଟଙ୍କୁ କିଭଳି ଭାବରେ ହତ୍ୟା କରିବେ। ଏହି ପରିକଳ୍ପନା ବିଷୟରେ ଜାଣିପାରିଲେ ଯୀଶୁଙ୍କ ଶିଷ୍ୟମାନେ ଓ ଯୀଶୁଙ୍କୁ ସେମାନେ ଲୁକ୍କାୟିତ ଅବସ୍ଥାରେ ରଖିଲେ। ଯୀଶୁ ବହୁଦିନ ପର୍ଯ୍ୟନ୍ତ ଲୁକ୍କାୟିତ ଭାବରେ ନିଜର ଧର୍ମ ପ୍ରଚାର କରିବାକୁ ଲାଗିଲେ। କିନ୍ତୁ ସେହି ସମୟରେ 30 ଖ୍ରୀଷ୍ଟାବ୍ଦରେ ଇହୁଦୀମାନଙ୍କର ଯେଉଁ ପାସ୍ ଓଭର ପର୍ବ ହେଉଥିଲା, ସେହି ପାସ୍ ଓଭର ପର୍ବରେ ଯୀଶୁଖ୍ରୀଷ୍ଟ ଯୋଗ ଦେଇଥିଲେ ଓ ସେଠାରେ ହୋଇଥିଲା ଦି ଲାଷ୍ଟ ସପର ବା ଆମେ କହିପାରିବା ଓଡ଼ିଆରେ ଶେଷ ରାତ୍ରି ଭୋଜନ। ଶେଷ ରାତ୍ରି ଭୋଜନ କ'ଣ? ଯୀଶୁଖ୍ରୀଷ୍ଟ ନିଜ ଶିଷ୍ୟମାନଙ୍କ ସହିତ ଶେଷ ଥର ପାଇଁ ସେଠାରେ ରାତ୍ରି ଭୋଜନ କରିଥିଲେ। ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ବିଶ୍ୱାସଘାତକତା କରିଥିଲା। ସିଏ ଥିଲେ ଜୁଦା ଇସ୍କାରିୟଟ। ଜୁଦା ଇସ୍କାରିୟଟ କ'ଣ କରିଥିଲେ? ଯୀଶୁଙ୍କ ସହିତ ବିଶ୍ୱାସଘାତକତା କରି ତାଙ୍କୁ ଇହୁଦୀ ପଣ୍ଡିତମାନଙ୍କ ହାତରେ ଧରାଇ ଦେଇଥିଲେ। ଇହୁଦୀ ପଣ୍ଡିତମାନେ ଯୀଶୁଙ୍କୁ ନେଇଥିଲେ ସେହି ସମୟରେ ଜୁଦାର ଶାସକ ଥିବା ପଣ୍ଟିୟସ୍ ପିଲେଟଙ୍କ ପାଖକୁ ଓ ପଣ୍ଟିୟସ୍ ପିଲେଟଙ୍କୁ ନିବେଦନ କଲେ ଯେ ସେ ଯୀଶୁଙ୍କୁ ପ୍ରାଣଦଣ୍ଡରେ ଦଣ୍ଡିତ କରନ୍ତୁ। କିନ୍ତୁ ପଣ୍ଟିୟସ୍ ପିଲେଟ ଦେଖିଲେ ଯୀଶୁଙ୍କ କୌଣସି ଭୁଲ ନାହିଁ। ତେଣୁ ସେ ପ୍ରଥମେ ଯୀଶୁଙ୍କୁ ଦଣ୍ଡ ଦେବା ପାଇଁ ମନା କଲେ। ଏହା ବାଦ ସେହି ଇହୁଦୀ ପଣ୍ଡିତମାନେ ତାଙ୍କୁ ରୋମାନ ସମ୍ରାଟ ଟାଇବେରିୟସ୍ ସିଜରଙ୍କ ଭୟ ଦେଖାଇଲେ ଯେ ଯଦି ସେ ଦଣ୍ଡ ନ ଦେବେ, ତାଙ୍କ ବିରୁଦ୍ଧରେ ରୋମାନ ସମ୍ରାଟଙ୍କ ନିକଟରେ ସେମାନେ କମ୍ପ୍ଲେନ୍ କରିବେ। ଶେଷରେ ପଣ୍ଟିୟସ୍ ପିଲେଟ ଯୀଶୁଙ୍କୁ କ୍ରୁଶବିଦ୍ଧର ଆଦେଶ ଦେଇଥିଲେ। ଏହାପରେ ସେହି କ୍ରସ୍କୁ ପ୍ରସ୍ତୁତ କରାଗଲା। ଯୀଶୁଙ୍କ ସହିତ ଅନ୍ୟ ଦୁଇ ଜଣ ଚୋରଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ତ କ୍ରୁଶବିଦ୍ଧ ସ୍ଥାନଟି ଥିଲା କାଲଭାରି ପାହାଡ଼। କାଲଭାରି ପାହାଡ଼ର ଗୋଟିଏ କ୍ଷୁଦ୍ର ସ୍ଥାନ ଥିଲା ଗୋଲଗଥା। ସେହି କାଲଭାରି ପାହାଡ଼ର ଗୋଲଗଥା ସ୍ଥାନରେ ଯୀଶୁଙ୍କୁ ଅନ୍ୟ ଦୁଇ ଜଣ ସେହି ଚୋରଙ୍କ ସହିତ କ୍ରୁଶବିଦ୍ଧ କରାଯାଇଥିଲା। ଅତି ଦୁଃଖର କଥା ଥିଲା ଯେ ଯୀଶୁ ସେହି କ୍ରସ୍କୁ ପାହାଡ଼ର ତଳରୁ ଉପର ପର୍ଯ୍ୟନ୍ତ ନିଜେ ବୋହି ନେଲେ। ସେହି ସମୟରେ ତାଙ୍କ ମୁଣ୍ଡରେ କଣ୍ଟାର ପଗଡ଼ି ଲଗାଇ ଦିଆଗଲା ଏବଂ ସେହି କଣ୍ଟା ତାଙ୍କ ମୁଣ୍ଡରେ ଆଘାତ ଦେଉଥିଲା, ଯେଉଁଠାରୁ କି ରକ୍ତ ଝରୁଥିଲା। ଏହା ସତ୍ତ୍ୱେ ମଧ୍ୟ ଯୀଶୁ ଅତ୍ୟନ୍ତ ଶାନ୍ତ ଥିଲେ। ଯେତେବେଳେ ତାଙ୍କୁ କ୍ରୁଶବିଦ୍ଧ କରାଗଲା, ସେହି ସମୟରେ ମଧ୍ୟ ସେ କହୁଥିଲେ ଯେ ହେ ଈଶ୍ୱର, ଏମାନଙ୍କୁ କ୍ଷମା କରିଦିଅନ୍ତୁ, ଏମାନେ କ'ଣ କରୁଛନ୍ତି କିଛି ଜାଣିପାରୁନାହାନ୍ତି। ଏଥିରୁ ଆମେ ବୁଝିପାରିବା ଯୀଶୁଙ୍କର ସେହି ଈଶ୍ୱରୀୟ ଗୁଣ ବିଷୟରେ। ତ ଯୀଶୁ ସେଠାରେ ମୃତ୍ୟୁବରଣ କଲେ ଏବଂ ଏହାପରେ ହୋଇଥିଲା ପୁନରୁତ୍ଥାନ ବା ରିସରେକ୍ସନ୍। ତ ପୁନରୁତ୍ଥାନ କ'ଣ? ସେଠାରେ ଯୀଶୁଙ୍କ ଶିଷ୍ୟମାନେ ଥିଲେ। ସେମାନେ ଦେଖିଲେ ଯେ ଯୀଶୁ ମୃତ୍ୟୁବରଣ କରିବାର 3 ଦିନ ପରେ ସେହି କବରରୁ ସେ ପୁନର୍ଜୀବିତ ହୋଇଥିଲେ ଓ ସିଧା ସ୍ୱର୍ଗକୁ ଗମନ କରିଥିଲେ। ଏହି ଘଟଣାକୁ କୁହାଯାଇଥାଏ ପୁନରୁତ୍ଥାନ। ତ ଆଜିର ଭିଡ଼ିଓରେ ଆମେ ପଢ଼ିଲା ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ବିଷୟରେ। ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ଉପାଦେୟ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର ଓ ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର। ଏହାର ନେକ୍ସଟ ପାର୍ଟ ଅତି ଶୀଘ୍ର ଆସିବ। ଧନ୍ୟବାଦ।